ଫେରିଗଲା ସୁନ୍ଦରୀ। ମହାବଳ ବାଘର ବଂଶବୃଦ୍ଧି ଉଦ୍ଦେଶ୍ୟରେ ସାତକୋଶିଆକୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ଓଡ଼ିଶାରୁ ମଧ୍ୟପ୍ରଦେଶ ନିଆଯାଉଛି। ବନ ବିଭାଗର ବହୁ ଉଦ୍ୟମ ପରେ ସୁନ୍ଦରୀକୁ କାବୁ କରାଯାଇଛି। ପ୍ରଥମେ ତାକୁ ଜନ୍ତାରେ ଧରିବା ପାଇଁ ବନ କର୍ମଚାରୀ ଉଦ୍ୟମ କରିଥିଲେ, କିନ୍ତୁ ଜନ୍ତା ପାଖକୁ ଆସିନଥିଲା ବାଘୁଣୀ। ଶେଷରେ ବାଧ୍ୟ ହୋଇ ତିନିଜଣିଆ ଡାକ୍ତରୀ ଟିମ୍ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରଦୀପ କାରାଟେ। ଟ୍ରାଙ୍କୁଲାଇଜ୍ କରାଯିବାର 15 ମିନିଟ୍ ପରେ ସୁନ୍ଦରୀର ଚେତା ଫେରିଥିଲା। ବାଘୁଣୀର ଓଜନ କରାଯାଇଛି। ବର୍ତ୍ତମାନ ତାର ଓଜନ 160 କିଲୋଗ୍ରାମ ରହିଛି। ଜନ୍ତା ଭିତରେ ସୁନ୍ଦରୀକୁ ଶିକାର ଦିଆଯାଇଛି। ମଙ୍ଗଳବାର ଏକ ସ୍ୱତନ୍ତ୍ର ଗାଡ଼ିରେ ବାଘୁଣୀକୁ ସାତକୋଶିଆରୁ ମଧ୍ୟପ୍ରଦେଶର କାହ୍ନା ଅଭିମୁଖେ ନିଆଯାଇଛି। ବୁଧବାର ସୁଦ୍ଧା ସେ କାହ୍ନା ବ୍ୟାଘ୍ର ଅଭୟାରଣ୍ୟରେ ଘୋରେଲାରେ ପହଞ୍ଚିଯିବ ବୋଲି ସୂଚନା ମିଳିଛି। ସାତକୋଶିଆରେ ରହିବା ବେଳେ ସୁନ୍ଦରୀ ଦୁଇ ଦୁଇ ଥର ମଣିଷ ଶିକାର କରିଥିଲା, ଯାହାକୁ ନେଇ ଅଭୟାରଣ୍ୟରେ ରହୁଥିବା ବନବାସୀ ରାଗି ଯାଇଥିଲେ। ଅଭୟାରଣ୍ୟ ଭିତରେ ପୋଡ଼ାଜଳା କରୁଥିଲେ। ଏହାରି ଭିତରେ ମହାବଳ ମହାବୀର ମଧ୍ୟ ମୃତ୍ୟୁ ହୋଇସାରିଛି। ସୁନ୍ଦରୀକୁ ସାତକୋଶିଆର ରାଇଗୁଡ଼ାରେ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ରଖାଯାଇଥିଲା ଏବଂ ମହାବଳ ବଂଶବୃଦ୍ଧି ପ୍ରକଳ୍ପ ଯୋଜନାକୁ ସ୍ଥଗିତ ରଖିଥିଲା ଏନ୍ଟିସିଏ।
ବାଘୁଣୀ ଆଜି ସନ୍ଧ୍ୟାବେଳେ ସେ 4ଟା 4:30 ଭିତରେ ସେ ଟ୍ରାଙ୍କୁଲାଇଜ୍ କରିକିରି, ସେମାନେ ବଡି ଚେକଅପ୍ ସବୁଗୁଡ଼ାକ କରିସାରିଲା ପରେ ସେଟା ଲୋଡ୍ କରିକି ଟିମ୍ ହ୍ୟାଜ୍ ଅଲରେଡ଼ି ଲେଫ୍ଟ। ସେମାନେ ନେଇଯାଇଛନ୍ତି। ଆମ ଟିମ୍ ସାଙ୍ଗରେ ମଧ୍ୟପ୍ରଦେଶ ଟିମ୍, କାହ୍ନା ଟିମ୍, ଦୁଇ ଜଣ ମିଶିକିରି ସେଟା already started their journey back to Kanha.